ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କୃଷକମାନଙ୍କର ଉନ୍ନତି ପାଇଁ ଆମ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଯାଉଥିଲା। ତାପରେ ଏହାକୁ କମାଇ ଦିଆଯାଇ ବର୍ଷକୁ ଦୁଇଥର 4000 ଟଙ୍କା ପଠା ଦିଆଯାଉଛି, ଯାହାକି ପ୍ରଥମ କିସ୍ତି ହେଉଛି ଅକ୍ଷୟ ତୃତୀୟାରେ ଏବଂ ଦ୍ୱିତୀୟ କିସ୍ତି ହେଉଛି ଛାଡ଼ଖାଇରେ। ଯାହାକି ଏବେ କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି ଯେ, ଯାହାକି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯାହାକି ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯାହାକି ଆପଣମାନେ ଏହି ବିଷୟରେ ସବୁକିଛି ଜାଣିବାକୁ ଗଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, ଯଦି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ଆପଣମାନେ ଏବେ ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ପାଇପାରୁନାହାନ୍ତି, ତେବେ ଏବେ କାଳିଆ ଯୋଜନା ପୋର୍ଟାଲରେ ଗ୍ରିଭାନ୍ସ ଫର୍ମ ଓପେନ୍ କରାଦିଆଯାଇଛି। ଆପଣ ସେଠି ଆପଣଙ୍କର ବିବରଣୀ ଦିଅନ୍ତୁ। ଯଦି ଆପଣମାନେ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଉପଯୁକ୍ତ, ତେବେ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ। ଏବଂ ଆପଣ ଜଣେ ଚାଷୀ କିନ୍ତୁ ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ତେବେ ଆପଣମାନେ ଚାହିଁଲେ ଆପଣମାନେ କାଳିଆ ଯୋଜନା ପୋର୍ଟାଲରେ ଏବେ ଗ୍ରିଭାନ୍ସ ଓ ରେଜିଷ୍ଟ୍ରେସନ୍ ଚାଲୁ ହୋଇଛି, ଆପଣ କରିପାରିବେ। ଯାହାକି ତା'ର ଲାଷ୍ଟ ଡେଟ୍ ହେଉଛି ଜୁଲାଇ 31। ଜୁଲାଇ 31 ପୂର୍ବରୁ ହିଁ ଆପଣଙ୍କୁ ଏସବୁ କାମ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯାହାକି ଏବେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଯାହାକି ଏବେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣାଟି କରାଯାଇଛି, ସିଏମ୍ ଓଡ଼ିଶା ଟ୍ୱିଟର ହ୍ୟାଣ୍ଡରେ ରାଜ୍ୟ ସରକାରଙ୍କ ତରଫରୁ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରାଯାଇଛି କି, ଯାହାକି ଏହି ଟ୍ୱିଟ୍ରେ ଲେଖାଯାଇଛି କି, ଚାଷୀଙ୍କ ଉନ୍ନତିରେ ରାଜ୍ୟ ପ୍ରଗତି, କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର କାଳିଆ ଯୋଜନାରେ ବଜେଟରେ 1879 କୋଟି ବ୍ୟବସ୍ଥା କରିଥିବା ବେଳେ ଏଥିରେ ଉପକୃତ ହେଉଛନ୍ତି 43 ଲକ୍ଷରୁ ଅଧିକ ଚାଷୀ ପରିବାର। ଆପଣ ଏହି ଟ୍ୱିଟ୍ଟି ଆପଣ ସ୍କ୍ରିନ୍ ମାଧ୍ୟମରେ ବି ଦେଖିପାରୁଥିବେ। ଯାହାକି କହିବାକୁ ଗଲେ କାଳିଆ ଯୋଜନାର ବଜେଟ୍ ମଧ୍ୟ ସେଟ୍ କରାଯାଇଛି। ବହୁତ ଜଲ୍ଦି ହିଁ ଚାଷୀମାନଙ୍କର ଆକାଉଣ୍ଟକୁ କାଳିଆ ଟଙ୍କାଟି ପଠାଯିବ। ଯାହାକି ଏହାରୁ ଜଣାପଡ଼ୁଛି, 43 ଲକ୍ଷ ଚାଷୀମାନଙ୍କ ଖାତାକୁ ଟଙ୍କାଟି ଜଲ୍ଦି ପଠାଯିବ। ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ଆପଣମାନେ କାଳିଆ ଯୋଜନାର ଲାଭ ପାଇପାରୁନାହାନ୍ତି, ତେବେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଯାଇ ଗ୍ରିଭାନ୍ସ ଦିଅନ୍ତୁ। ଏବଂ ଆପଣମାନେ ଜଣେ ଚାଷୀ, ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣମାନେ ଅନଲାଇନ୍ରେ ଆବେଦନ କରିନିଅନ୍ତୁ। ଏଥିପାଇଁ ଯେ ରାଜ୍ୟ ସରକାର ଯଥାଶୀଘ୍ର କାଳିଆ ଯୋଜନା ଟଙ୍କା ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।